ନମସ୍କାର, ଜୟ ଜଗନ୍ନାଥ। ମୁଁ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କାହ୍ନା ସ୍ପିରିଚୁଆଲକୁ। ତେବେ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏକ ସ୍ତୋତ୍ର କହିବାକୁ ଯାଉଅଛି, ଯେଉଁ ସ୍ତୋତ୍ରର ନାମ ହେଉଛି ଲକ୍ଷ୍ମୀ ହୃଦୟ ସ୍ତୋତ୍ର। ଏହି ସ୍ତୋତ୍ରକୁ ପାଠ କରିବା ମାତ୍ରେ ଆପଣ ଧନଧାନ୍ୟର ଅସୁବିଧା ରହିବ ନାହିଁ, ଘରେ ସୁଖ ଶାନ୍ତିର ବର୍ଷା ହେବ। ଏହି ସ୍ତୋତ୍ରକୁ ଦୀପାବଳି କାଲିର ଉତ୍ସବରେ ରାତି 10ଟା ପରେ ଯଦି ପାଠ କରାଯାଏ, ଶତବାର ବା 100 ଥର ପାଠ କରାଯାଏ, ତାହେଲେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ। ତାହେଲେ ଆସନ୍ତୁ, ସେଇ ସ୍ତୋତ୍ରକୁ ଆମେ ପାଠ କରିବା। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ। ଶ୍ରୀମତ ସୌଭାଗ୍ୟ ଜନନୀ ସ୍ତୌମି ଲକ୍ଷ୍ମୀ ସନାତନୀಂ ସର୍ବକାମ ଫଲାବାପ୍ତି ସାଧୈକ ସୁଖବାହಂ। ଶ୍ରୀ ବୈକୁଣ୍ଠେ ସ୍ଥିତେ ଲକ୍ଷ୍ମୀ ସମାଗଚ୍ଛ ମମାଗ୍ରତ ନାରାୟଣେନ ସହ ମା କୃପା ଦୃଷ୍ଟାବଲୋକୟ। ସତ୍ୟଲୋକେ ସ୍ଥିତେ ଲକ୍ଷ୍ମୀ ସ୍ତ୍ୱଂ ସମାଗଚ୍ଛ ସନ୍ନିଧିಂ ବାସୁଦେବ ସହିତା ପ୍ରସିଦ୍ଧା ବରଦା ଭବ। ଶ୍ଵେତଦୀପେ ସ୍ଥିତେ ଲକ୍ଷ୍ମୀ ଶୀଘ୍ର ମାମଗଚ୍ଛ ସୁବ୍ରତେ ବିଷ୍ଣୁନା ସହିତେ ଦେବୀ ଜଗନ୍ମାତ ପ୍ରସିଦ୍ଧ ମେ। ଶ୍ରୀରାବ୍ଧି କ୍ଷୀରାବ୍ଧି ସଂସ୍ଥିତେ ଲକ୍ଷ୍ମୀ ସମାଗଚ୍ଛ ସମାଧବେ ତତ୍କୃପା ଦୃଷ୍ଟି ସୁଦୟା ସତତଂ ମା ବିଲୋକୟ। ରତ୍ନଗର୍ଭେ ସ୍ଥିତେ ଲକ୍ଷ୍ମୀ ପରିପୂର୍ଣ୍ଣ ହିରଣ୍ମୟୀ ସମାଗଚ୍ଛ ସମାଗଚ୍ଛ ସ୍ଥିତ୍ୱା ସୁକୃତ ମମ। ସ୍ଥିରା ଭବ ମହାଲକ୍ଷ୍ମୀ ନିଶ୍ଚଲା ଭବ ନିର୍ମଲେ ପ୍ରସନ୍ନେ କମଲେ ଦେବୀ ପ୍ରସନ୍ନା ବରଦା ଭବ। ଶ୍ରୀଧରେ ଶ୍ରୀ ମହାଭୂତେ ତ୍ୱଦତ୍ତସ୍ୟ ମହାନିଧିं ଶୀଘ୍ରମୁଦ୍ଭୃତ୍ୟ ପୁରତଃ ପ୍ରଦର୍ଶୟ ସମର୍ପୟ। ବସୁନ୍ଧରେ ଶ୍ରୀବସୁଧେ ବସୁଦଗ୍ଧେ କୃପାମୟୀ ତ୍ୱତକୁଷ୍ଠେ ଗतं ସର୍ବସ୍ୱं ଶୀଘ୍ରମେ ତ୍ୱं ପ୍ରସର୍ଦୟ ପ୍ରଦର୍ଶୟ। ବିଷ୍ଣୁପ୍ରିୟେ ରତ୍ନଗର୍ଭେ ସମସ୍ତ ଫଳଦେ ଶିବେ ତ୍ୱଦ୍ଗର୍ଭମାତ ହିମାଦ୍ରିं ସମ୍ପ୍ରଦର୍ଶୟ ଦର୍ଶୟ। ଅତ୍ରାପବିଶ୍ୟ ଲକ୍ଷ୍ମୀ ତ୍ୱं ସ୍ଥିରା ଭବ ହିରଣ୍ମୟୀ ସୁସ୍ଥିରା ଭବ ସୁପ୍ରିୟା ପ୍ରସନ୍ନା ବରଦା ଭବ। ସାଦରେ ମସ୍ତକେ ହସ୍तं ମମ ତବ କୃପୟା ପୟ ସର୍ବରାଜଗୃହେ ଲକ୍ଷ୍ମୀ ତ୍ୱକଲାମୟୀ ବିତିଷ୍ଠତୁ। ଯଥା ବୈକୁଣ୍ଠ ନଗରେ ଯଥୈବ କ୍ଷୀରସାଗରେ ତଥା ମଧୁବନେ ତିଷ୍ଠं ସ୍ଥିରं ଶ୍ରୀ ବିଷ୍ଣୁନା ସହ। ଆଦ୍ୟା ଲକ୍ଷ୍ମୀ ମହାଲକ୍ଷ୍ମୀ ବିଷ୍ଣୁ ବାମାଙ୍କ ସଂସ୍ଥିତେ ପ୍ରତ୍ୟକ୍ଷं କୁରୁ ମେ ରୂପं ରକ୍ଷ ମା ଶରଣାଗତम्। ସମାଗଚ୍ଛ ମହାଲକ୍ଷ୍ମୀ ଧନଧାନ୍ୟ ସମନ୍ୱିତେ ପ୍ରସିଦ୍ଧ ପୁରତଃ ସ୍ଥିତ୍ୱା ପ୍ରଣତ ମାଂ ବିଲୋକୟ। ଦୟାସୁ ଦୃଷ୍ଟି କୁରୁତାଂ ମୟି ଶ୍ରୀ ସୁବର୍ଣ୍ଣ ବୃଷ୍ଟିं କୁରୁ ମେ ଗୃହେ ଶ୍ରୀ। ଫଳଶ୍ରୁତିः ମହାଲକ୍ଷ୍ମୀ ସମୁଦ୍ଦିଶ୍ୟ ନିଶି ଭାର୍ଗବବାସରେ ଇଦଂ ଶ୍ରୀ ହୃଦୟଂ ଜପ୍ତ୍ୱା ଶତବାରं ଧନିଂ ଭବେत्। ଓମ୍ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟై ନମୋ ନମଃ। ଦର୍ଶକ ବନ୍ଧୁ, ଏହି ସ୍ତୋତ୍ରକୁ ଆପଣ ଦୀପାବଳିର ରାତି 10ଟା ପରେ 100 ଥର ପାଠ କରିବା ଦ୍ୱାରା ଆପଣଙ୍କର ଘରେ ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ। ରାଧେ ରାଧେ।